ଭାଇଚାରାର ସହର କଟକକୁ ଫେରୁଛି ଶାନ୍ତି। କର୍ଫ୍ୟୁ ହଟିବା ପରେ ଏବେ ସ୍ୱାଭାବିକ ହୋଇଛି ଇଣ୍ଟରନେଟ୍ ସେବା। 48 ଘଣ୍ଟା ପରେ କଟକ ସହରରେ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ସ୍ୱାଭାବିକ ହୋଇଛି। ସୋସିଆଲ ମିଡିଆ ଉପରୁ କଟକଣା ହଟିଛି। 5 ତାରିଖ ସନ୍ଧ୍ୟାରେ 7ଟାରେ ପ୍ରଥମେ 24 ଘଣ୍ଟା ଏବଂ 6 ସନ୍ଧ୍ୟାରେ ପୁଣି 24 ଘଣ୍ଟା ପାଇଁ ଲାଗିଥିଲା ଇଣ୍ଟରନେଟ୍ କଟକଣା। ଏବେ କଟକ ସ୍ଥିତି ସ୍ୱାଭାବିକ ହେବା ପରେ ସମସ୍ତ କଟକଣାକୁ ହଟେଇ ଦିଆଯାଇଛି। ଗତକାଲି ସକାଳ 10ଟାରେ କଟକର 13ଟି ଥାନା ଅଞ୍ଚଳରୁ କର୍ଫ୍ୟୁ ହଟାଇ ଦିଆଯାଇଥିଲା। କର୍ଫ୍ୟୁ କୋହଳ ହୋଇଥିଲେ ବି ସାରା ସହର ପୁଲିସ ଫୋର୍ସ ବଳୟରେ ଅଛି। ଛକ ଛକରେ ପୋଲିସ ପଇଁତରା ମାରୁଛି ଏବଂ କଡ଼ା ଚେକିଂ ବି କରାଯାଉଛି। ଦରଗା ବଜାର ଏବଂ ସମ୍ବେଦନଶୀଳ ସ୍ଥାନମାନଙ୍କରେ କଡ଼ା ପହରା ରହିଛି। 3 ତାରିଖ ରାତିରେ କଟକରେ ଭସାଣ ସମୟରେ ଦରଗା ବଜାର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ପରେ 5 ତାରିଖରେ ବାଇକ୍ ଶୋଭାଯାତ୍ରା ବେଳେ ପୋଲିସ ସହିତ ମୁହାଁମୁହିଁ ହେବା ପରେ କର୍ଫ୍ୟୁ ଲାଗିବା ସହିତ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଥିଲା। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ ଏ ସମ୍ପର୍କରେ। ଦେବାଶିଷ, ପୂର୍ବ ଭଳି ସ୍ଥିତି ଆଉ ନାହିଁ। ଗତ 3-4 ଦିନ ହେବ ଯେମିତି କଟକରେ ଆମେ ଦୃଶ୍ୟ ଦେଖିବାକୁ ପାଉଥିଲେ, ଗତ 2 ଦିନ ଖାଁ ଖାଁ ସ୍ଥିତି ଆମେ ଦେଖିବାକୁ ପାଇଥିଲେ, କିନ୍ତୁ ସ୍ଥିତିରେ ସୁଧାର ଆସୁଛି। ପୁଲିସ ପଇଁତରା କେମିତି ରହିଛି, ସୁରକ୍ଷା ବ୍ୟବସ୍ଥା କେମିତି ଏବେ କଟକରେ ରହିଛି ଏବଂ କୌଣସି ବିଶୃଙ୍ଖଳା ଯେମିତି ନ ହୁଏ ତା ପାଇଁ କ'ଣ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି ପୋଲିସ ପକ୍ଷରୁ?
ଦେଖନ୍ତୁ ପ୍ରବୀଣ, ଯେଉଁପରି ଭାବରେ କଟକରେ କହିପାରିବା କି ସ୍ୱାଭାବିକ ହେଉଛି ସ୍ଥିତି, କାହିଁକି ନା ଆପଣ ଜାଣିଥିବେ ଯେହେତୁ ଭାଇଚାରା ସହର କଟକରେ ବର୍ତ୍ତମାନ ସ୍ଥିତି ମଧ୍ୟ ସ୍ୱାଭାବିକ ରହିଛି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀଙ୍କୁ କହିବି ଚିତ୍ର ଦେଖେଇବେ। ଯେହେତୁ ଆପଣ ଜାଣିଥିବେ ଯେଉଁପରି କର୍ଫ୍ୟୁ ଲାଗି ରହିଥିଲା, ତାପରେ କର୍ଫ୍ୟୁକୁ ଉଠିଲା ପରେ ସହରର ସ୍ଥିତି ମଧ୍ୟରେ କିଛି ପରିବର୍ତ୍ତନ ଦେଖାଯାଇଛି। ଲୋକମାନେ ଚଳଚଞ୍ଚଳ ଅଛନ୍ତି, ଦୋକାନ ବଜାର ମଧ୍ୟ ଆସ୍ତେ ଆସ୍ତେ ଖୋଲୁଛି। ଏବଂ ଗତକାଲି ମଧ୍ୟ ଆପଣ ଯେହେତୁ ଜାଣିଥିବେ 48 ଘଣ୍ଟା ଧରି ଯେଉଁ ଇଣ୍ଟରନେଟ୍ ସେବା ସହରରେ ବନ୍ଦ ରହିଥିଲା, ଗତକାଲି ରାତି 7ଟା ବେଳେ ସୋସିଆଲ ମିଡିଆରେ ଉପରେ କଟକଣା।
ଦେବାଶିଷ, ଆପଣଙ୍କ ପାଖରେ କୌଣସି ଲୋକ ଅଛନ୍ତି, ଆପଣ ଚାହିଁଲେ କଟକବାସୀଙ୍କ ପ୍ରତିକ୍ରିୟା ନେଇପାରିବେ। ଏ ବିଗତ କିଛି ଦିନ ଧରିକି ଯେଉଁ ସ୍ଥିତି ଲାଗି ରହିଥିଲା, ଏବେ ସ୍ଥିତିରେ ପରିବର୍ତ୍ତନ ଆସିଛି। ଲୋକମାନଙ୍କୁ ହଇରାଣ ହରକତର ସାମ୍ନା କରିବାକୁ ପଡ଼ିଥିଲା, କାରଣ ପ୍ରଶାସନର କଟକଣା ସେଠି ଲାଗି ରହିଥିଲା। ଏବେ କଟକଣା ମୁକ୍ତ କଟକବାସୀ, ସେମାନେ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ କଟକଣା ମୁକ୍ତ କଟକବାସୀ କହିପାରିବା, କିନ୍ତୁ ବିଭିନ୍ନ ସଶସ୍ତ୍ର ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଯେହେତୁ ଜାଣିଥିବେ 13ଟି ଥାନା ଅଞ୍ଚଳକୁ କର୍ଫ୍ୟୁ ବଳବତ୍ତର କରାଯାଇଥିଲା ଏବଂ କର୍ଫ୍ୟୁ ଉଠିଲା ପରେ ଏବଂ ସ୍ଥିତି ସ୍ୱାଭାବିକ ଅଛି, କିନ୍ତୁ ସବୁ ଜାଗାରେ ମଧ୍ୟ ପୋଲିସ ପଇଁତାରା ମାରୁଛି। ଏପର୍ଯ୍ୟନ୍ତ କୌଣସି ଅଘଟଣ ମଧ୍ୟ ଘଟି ନାହିଁ। ଏବଂ ଆମେ କିଛି ପ୍ରତିକ୍ରିୟା ନେବା, କର୍ଫ୍ୟୁ ହଟିଲା ପରେ କେମିତି ରହିଛି ସ୍ଥିତି?
ଭଲ ଅଛି।
ଆଜ୍ଞା, ଭଲ ଅଛି।
ଭଲ ଅଛି।
କ'ଣ କହିବେ, କେମିତି କ'ଣ? କାରଣ ଯେଉଁପରି ସ୍ଥିତି ସାମ୍ନାକୁ ଆସିଲା ତାପରେ ପରେ କର୍ଫ୍ୟୁ କରାଯାଇଥିଲା, ଏବେ ସହରରେ କର୍ଫ୍ୟୁ ଖୋଲିଲା ପରେ କେମିତି କ'ଣ ସ୍ଥିତି ରହିଛି?
ସହର ପୁରା ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ଅଛି।
ଆଚ୍ଛା,
ଆମେ ଯିବା ଆସିବା କରିପାରୁନଥିଲୁ, ମେଡିକାଲ ଫେଡିକାଲ ଏଇ ଅବିକା ଆସୁଛି ମୁଁ ଶାନ୍ତିରେ ଆସି, ଶାନ୍ତିରେ, କୌଣସି ଅସୁବିଧା ନାହିଁ।
ଭାଇଚାରା ସହର ଏବେ ପୁଣି ପୂର୍ବ ଭଳି ସ୍ଥିତି ଫେରି ଆସିଛି।
ସେଇଟା ତ ଯାହା କରିବେ ଯେଉଁମାନେ ଅଛନ୍ତି ବିଧାୟକମାନେ, କିନ୍ତୁ ଆମର ବଜାର ତରଫରୁ ଆମେ ବର୍ତ୍ତମାନ ସବୁ ଠିକ୍
ଠିକ୍ ଅଛନ୍ତି। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପ୍ରବୀଣ, ସ୍ଥିତି ମଧ୍ୟ ବର୍ତ୍ତମାନ ସ୍ୱାଭାବିକ ରହିଛି। ଯେମିତି ଆମେ ସାଧାରଣ ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ ନିଶ୍ଚିତ ଭାବରେ, କାହିଁକି ନା ଯେମିତି କର୍ଫ୍ୟୁ ହଟିଛି ସତ,
କିନ୍ତୁ ଏବଂ ଲୋକ ବି ଚାହୁଁଥିଲେ ଯେ କଟକଣା ହଟୁ ଏବଂ ସେମାନେ ପୂର୍ବ ସ୍ଥିତିରେ ରୁହନ୍ତୁ, ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ, କଟକ ସହର ଭାଇଚାରାର ସହର, ସମସ୍ତେ ମିଶିକି ରୁହନ୍ତୁ ଏକାଠି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାଶିଷ ଅଧିକ ଆଲୋଚନା ପାଇଁ।